ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 27ତମ ସ୍ୱତନ୍ତ୍ର ଜଳଲାଗି। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର ତଥା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 27ତମ ଦିବସ। ନିମନ୍ତ୍ରିତ ଭକ୍ତଙ୍କ ସପରିବାରଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। 27ତମ ଭକ୍ତ ଭାବେ ଯୋଗଦେଲେ ଥରିଆପଡ଼ା ଗ୍ରାମର ପଦ୍ମଲୋଚନ ସାହୁ, ପତ୍ନୀ ସୁନିତା ଉତ୍ତରାୟ, ଅଲାଣ୍ଡ ଗ୍ରାମର ବିକ୍ରମ ମୁଦୁଲି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାର୍ତ୍ତିକ ଚରଣ ଭୋଇ, ଉତ୍ତରାୟ ସାହିର ଅନିତାରାଣୀ ଉତ୍ତରାୟ। ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ଦେଖି ନିଜର ମତ ସାବ୍ୟସ୍ତ କଲେ ନିମନ୍ତ୍ରିତ ଭକ୍ତ। କଣ କହିଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାର୍ତ୍ତିକ ଚରଣ ଭୋଇ?
ଏଟା କାର୍ତ୍ତିକ ଚରଣ ଭୋଇ, ଅଲାଣ୍ଡ ପରିଜାସାହି ଆମ ଘର। ତେଣୁ ଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଜି 30 ବର୍ଷ ହେବ ପ୍ରତିଷ୍ଠା ହେଇଛି। ଏଠିକାର ଉଦ୍ୟୋକ୍ତା ଯିଏ, ତାଙ୍କର ମହାନ ଅବଦାନ ଏଠି ରହିଛି ଏବଂ ମନ୍ଦିର ବି ସମ୍ପୂର୍ଣ୍ଣ ଭାବେ କିଛି କାର୍ଯ୍ୟକ୍ରମ ହେଇପାରୁନି, ଆର୍ଥିକ ସମ୍ବଳର ଅଭାବ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଏବଂ ତଥା ଏ ଅଞ୍ଚଳର ଗ୍ରାମବାସୀମାନଙ୍କୁ ଯେ କିଛି ଦାନ ଧ୍ୟାନ କରି ମନ୍ଦିର କେମିତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ କରିବ ଏବଂ ମନ୍ଦିରର କାର୍ଯ୍ୟକ୍ରମ ଭଲରେ ଚାଲିବ, ଏତିକି ଆମେ ଆଶା କରୁଛୁ ଏବଂ ପଞ୍ଚଲିଙ୍ଗେଶ୍ୱର ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣଙ୍କ ଦୟାରୁ କେମିତି ଆପଣଙ୍କର କାର୍ଯ୍ୟସ୍ଥଳୀ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲୁ।
ଧର୍ମପ୍ରାଣା କୁନି ଅପାଙ୍କ ତୁଣ୍ଡରେ ହନୁମାନ ଚାଳିଶା ଶୁଣନ୍ତୁ।
ଜୟ ବୀର ହନୁ ଜୟ ଅଞ୍ଜନେୟ, ଜୟ ଜୟ ହନୁମାନ ପବନ ତନୟ, ଜୟ ଜୟ ରାମ ଭକ୍ତ ଜୟ କପୀଶ, ରାମ ତାରକ ମନ୍ତ୍ରରେ ସଦା ତୁମେ ବସ। ସତତ ରାମଚନ୍ଦ୍ରଙ୍କ ଅଟ ଆଜ୍ଞାବହ, ରଘୁବୀରଙ୍କ ସେବାରେ ରତହର। ସଂସାରେ ନାହିଁ ଏମନ୍ତ କାର୍ଯ୍ୟ ଯା ଅସାଧ୍ୟ, ଚକୁର ପଲକେ ସବୁ କରିପାର ସାଧ୍ୟ। ଶ୍ରୀରାମ ସୀତା ଯାହାର ହୃଦୟ ଫଳକେ, ରହିଛନ୍ତି ନିରବଧି ଅତ୍ୟନ୍ତ ପୁଲକେ। ତୁମର ମହିମା ମାନ କେ ପାରେ ବଖାଣି, ଆହେ ଯୋଗୀନ୍ଦ୍ର ସାଧକ କୂଳ ଚୂଡ଼ାମଣି। ଘନ କୃଷ୍ଣ କେଶ ପାଶ କର୍ଣ୍ଣରେ କୁଣ୍ଡଳ, ପ୍ରକାଶଇ ମହାଦୂତି ଜିଣିଆ ଖଣ୍ଡଳ। ସ୍କନ୍ଦ ଦେଶେ ଉପବୀତ ଦିଶେ କି ସୁଷମ, ହସ୍ତେ ସୋହେ ଗଦା ଭାର ଇନ୍ଦ୍ରାୟୁଧ ସମ। ବାହୁରେ ରତ୍ନ ବାଉଟି କି ସୁନ୍ଦର ସାଜେ, କଟିରେ ରତ୍ନ ବଳୟ ରୁଣୁ ଝୁଣୁ ବାଜେ। ଏମନ୍ତ ମହିମାମନ୍ତ କବି କୁଳ ଈଶା, ରାମ ତାରକ ମନ୍ତ୍ରରେ ସଦା ତୁମେ ବସ। ଲକ୍ଷ୍ମଣଙ୍କ ଶକ୍ତି ଭେଦ ହେଲା ଯେତେବେଳେ, ସଞ୍ଜୀବନୀ ଆଣି ପ୍ରାଣ ରଖିଥିଲ ହେ। ସୀତାଙ୍କ ଅନୁସନ୍ଧାନେ ଲଙ୍ଘି ପାରାବାର, ଲଙ୍କିନୀର ଦର୍ପ ଦଳି ପଶିଲ ଲଙ୍କାର। ମାର୍ଜାର ରୂପକୁ ଧରି ପଶି ପ୍ରତିପୁରେ, ଖୋଜିଲ ମାତା ସୀତାଙ୍କୁ ଲଙ୍କା କଟକରେ। ଶେଷେ ଅଶୋକ ବନରେ।
ଦେଖି ଜାନକୀକୁ ଶ୍ରୀରାମ ବାରତା କହି ନାଶିଲ ଚିନ୍ତାକୁ। ମାତାଙ୍କ ଆଦେଶ ନେଇ ସେ ଅଶୋକବନ କରିଦେଲ ନାରଖାର ପଲକେ ଶ୍ରୀହୀନ। ସୁବର୍ଣ୍ଣର ଲଙ୍କା ପୋଡ଼ି କରିଦେଲ ଖାର, ମଥାମଣି ଘେନି ସାଥେ ଫେରିଲ ସତ୍ୱର। ପ୍ରାଣ ସମାସୀ ତାଙ୍କର ଦେଖି ମଥାମଣି, ତୁମକୁ ପ୍ରେମାଲିଙ୍ଗନ କଲେ ରଘୁମଣି। କହିଲେ ଶ୍ରୀରାମ କଲ ବଡ଼ ଉପକାର, ଯୁଗେ ଯୁଗେ ତୁମ ଋଣ ନୁହେଁ ସୁଝିବାର। ଭରତ ସମ ତୁମେଟି ପ୍ରିୟତମ ମୋରା, ହେ ଅନୁ ତୁମେ ମୋହରା ମୁହିଁଟି ତୁମ୍ଭର। ତୁମକୁ ଭଜିଲା ଜନ ଭଜି ପାଇବଟି ମୋତେ, ତୁମ୍ଭେ ଯାରେ ଦୟା ନାହିଁ ନ ପାଏ ସେ ମୋତେ। ତୁମେ ଯାରେ ଦୟା ନାହିଁ ନ ପାଏ ସେ ମୋତେ, ତୁମେ ଯାରେ ଦୟା ନାହିଁ ନ ପାଏ ସେ ମୋତେ। ଜୟ ବଜରଙ୍ଗବାଲି।
ଆଜିର ସ୍ୱତନ୍ତ୍ର ମହାପ୍ରଭୁଙ୍କ ଜଳଲାଗି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟା କୁନିୟମା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।